ଭୁବନେଶ୍ଵରରେ ଗୋଟିଏ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ବିଭାଗ ମଞ୍ଜୁର କରିଛି ଏବଂ ସ୍ଥାନ ମଧ୍ୟ ନିରୂପଣ ହେଇଗଲାଣି। ଭୁବନେଶ୍ୱର ସଚିବାଳୟ ଆଖପାଖରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ସଫାସଫି କରିବାଟା ଆରମ୍ଭ କଲେଣି। ନୂଆ ବିପର୍ଯ୍ୟୟ ଭବନ ଯେଉଁଟା ହେବ, ସେଇଟା ମୁଲ୍ଟି ଷ୍ଟୋରି ବିଲ୍ଡିଂ ହେବ ଏବଂ ଭୂତଳ ବିଲ୍ଡିଂ ମଧ୍ୟ ହେବ। ଯେଉଁମାନଙ୍କର ମୂଳ ଭୂମିକା ହୁଏ ବିପର୍ଯ୍ୟୟ ସମୟରେ, ସେମାନଙ୍କୁ ସମସ୍ତଙ୍କୁ ସମାହିତ କରିକିରି ସେ କାର୍ଯ୍ୟାଳୟ ହେବ ଏବଂ ସେ କାର୍ଯ୍ୟାଳୟରେ ଏଇ ସମସ୍ତ ଦପ୍ତର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ସେମାନେ ଅବସ୍ଥାପିତ ହେବେ। ସେଇ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ସେ କାର୍ଯ୍ୟାଳୟ ଭିତରେ ପରସ୍ପର ସାଙ୍ଗରେ ଯୋଡ଼ିବା ପାଇଁ ମଧ୍ୟ ଆଧୁନିକ କାରିଗରୀ କୌଶଳର ବ୍ୟବହାର ହେବ।